24ରେ ବିଜେଡିକୁ ଏକ ନମ୍ବର କରିବା ପାଇଁ ବିଜେଡି ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ। କଟକ ମହାନଗର ନିଗମ 58 ନମ୍ବର ୱାର୍ଡ ବିଜୁ ଜନତା ଦଳ ପକ୍ଷରୁ ରବିବାର ଦିନ ପ୍ରତାପନଗରୀ ସ୍ଥିତ ମା ଧାକୁଲେଇ ପୀଠରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ୱାର୍ଡ ସଭାପତି ବିକ୍ରମ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବନ୍ଧୁ ମିଳନ ଉତ୍ସବରେ ଦଳରୁ ନିଲମ୍ବିତ କରାଯାଇଥିବା ପୂର୍ବତନ କର୍ପୋରେଟର କୌଶିକ ଜେନା ଏବଂ ଅଜିତ ରାଉତଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରାଯାଇଥିବାରୁ ତାଙ୍କୁ ଦଳରେ ସାମିଲ କରାଯାଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତ 58 ନମ୍ବର ୱାର୍ଡରେ ସମସ୍ତ ବିଜେଡି କର୍ମୀ ଏକଜୁଟ ହୋଇ ଦଳ ପାଇଁ କାର୍ଯ୍ୟ କରିବାକୁ ବୈଠକରେ ଯୋଗ ଦେଇଥିବା କର୍ମୀମାନେ ଶପଥ ନେଇଥିଲେ। ଆଗାମୀ 2024 ନିର୍ବାଚନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ସହ କଟକ 17 ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କୁ ସର୍ବାଧିକ ଭୋଟରେ ନିର୍ବାଚିତ କରି ଆଣିବା ପାଇଁ ଏବେଠାରୁ ପ୍ରତ୍ୟେକ କର୍ମୀ କାର୍ଯ୍ୟ କରିବାକୁ ବନ୍ଧୁ ମିଳନ ଉତ୍ସବରେ ନିଷ୍ପତ୍ତି ହୋଇଥିଲା। ଆୟୋଜିତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପୂର୍ବତନ କର୍ପୋରେଟର କୌଶିକ ଜେନା, ରାଜ୍ୟ ବିଜୁ ମହିଳା ଦଳର ସାଧାରଣ ସମ୍ପାଦକ ରାଜକୁମାରୀ ସ୍ୱାଇଁ, କଟକ ସଦର ବ୍ଲକ ମିଶନ ଶକ୍ତିର ସଂଯୋଜକ ଶରତ ରାୟ, ପୂର୍ବତନ ୱାର୍ଡ ସଭାପତି ସୁଶାନ୍ତ ମହାନ୍ତି, ଅଜିତ ରାଉତ, ମହିଳା ନେତ୍ରୀ ଶିବାନୀ ଜେନା, ତ୍ରୈଲୋକ ପ୍ରଧାନ, ପ୍ରମୋଦ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ଆଲୋଚନା କରିଥିଲେ।
ସାରଥୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଆଜି ମା ଧାକୁଲେଇ ମନ୍ଦିର ପ୍ରାଙ୍ଗଣରେ ବିଜୁ ଜନତା ଦଳ 58 ନମ୍ବର ୱାର୍ଡ଼ର ଏକ ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ ପର୍ବରେ ସର୍ବପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ୱାର୍ଡ଼ବାସୀଙ୍କର ଉତ୍ତରୋତ୍ତର ଉନ୍ନତ କାମନା କରି ଶତକୋଟି ପ୍ରଣିପାତ କଲି ଏବଂ ମା ଧାକୁଲେଇଙ୍କ ପାଖରେ ଶତକୋଟି ପ୍ରଣିପାତ କରି ଏହି ଦୁଃଖ ଜଣାଇଲି ଯେ ହେ ମା ଧାକୁଲେଇ, ହେ ପ୍ରଭୁ ଜଗନ୍ନାଥ, ନିଶ୍ଚିତ ଭାବରେ 58 ନମ୍ବର ୱାର୍ଡ଼ର ସମସ୍ତ ଅଧିବାସୀମାନଙ୍କର ସୁଖ ହେଉ ଏବଂ ସେମାନଙ୍କର ଜୀବନ ଚଲାପଥ କୁସୁମିତ ହେଉ। ଏହି
ପ୍ରଥମ କରି 58 ନମ୍ବର ବିଜୁ ଜନତା ଦଳର ଗୁରୁ ଦାୟିତ୍ୱ ବନ୍ଧୁ ବିକ୍ରମ ବାବୁ ସଭାପତି ଦାୟିତ୍ୱ ନେଲା ପରେ ଆଜି ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ପୁରୀ ଶ୍ରୀକ୍ଷେତ୍ରରୁ ଯେଉଁ ଅଭିଯାନ ଆରମ୍ଭ ହେଇଛି, ପ୍ରତିଷ୍ଠା ଦିବସ, ଆଜି 58 ନମ୍ବର ବିଜୁ ଜନତା ଦଳ ଆନୁକୂଲ୍ୟରେ ମା ଧାକୁଲେଇଙ୍କ ପୀଠରେ ବନ୍ଧୁ ମିଳନ ଆୟୋଜନ କରାଯାଇଥିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ତୃଣମୂଳ ସ୍ତରରୁ ଯୁବକ, ମହିଳା ଏବଂ ବିଶେଷ କରି ମାଆମାନଙ୍କୁ କିଭଳି ଭାବରେ ଦଳରେ ସାମିଲ କରାଯାଇପାରିବ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ଆମର ମୁଖ୍ୟ ମିଶନ ହେଉଛି ପୁଣି ସାରା ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ ଏବଂ ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ ପୁଣି ତୃତୀୟ ଥର ବିଧାୟକ ଭାବରେ ନିର୍ବାଚିତ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖ
ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଲା ଆମର 25ତମ ପ୍ରତିଷ୍ଠା ଦିବସ, ରୌପ୍ୟ ଜୁବୁଲି, ସିଲଭର ଜୁବୁଲି ଫଙ୍କସନ୍ ବିଜୁ ଜନତା ଦଳର ପୁରୀଠାରେ ଅନୁଷ୍ଠିତ ହୋଇଯାଇଥିଲା, ଯେଉଁଥିରେ ଆମର ଓଡ଼ିଶାର ସବୁ ଜନସାଧାରଣ ଯୋଗ ଦେଇପାରିନଥିଲେ। ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ସେଥିରେ ଯୋଗ ଦେବାର ସୁଯୋଗ ପାଇନଥିଲେ। ସେଥିପାଇଁ ପ୍ରତ୍ୟେକ ଅଞ୍ଚଳରେ ଆମର ୱାର୍ଡ଼ ଲେବୁଲରେ, ମହାନଗରର 6ଟି ୱାର୍ଡ଼, ପ୍ରତ୍ୟେକଟି ୱାର୍ଡ଼ରେ ମଧ୍ୟ ଏଇ କାର୍ଯ୍ୟକ୍ରମ ହେବ। ସେଥିପାଇଁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆମର ମାନ୍ୟବର ବିଧାୟକଙ୍କ ଆୟୋଜନରେ ଏଠି ଅନୁଷ୍ଠିତ ହେଲା।
କଟକରୁ ଅମିଳ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।